ବେଆଇନ ଦେଶୀ ମଦର କୁଟୀର ଶିଳ୍ପ ପାଲଟିଛି ଆଠଗଡ଼। ବେଆଇନ ଦେଶୀ ମଦର ହବ୍ ପାଲଟିଛି ଆଠଗଡ଼। ଅବକାରୀ ବିଭାଗ ଯେତେ ତତ୍ପର ହେଲେ ମଧ୍ୟ ମାଫିଆମାନେ ଘଞ୍ଚ ଜଙ୍ଗଲ ଭିତରେ ଯାଇ ବେଆଇନ ମଦ ପ୍ରସ୍ତୁତି କରିବାରେ ସଫଳ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜଙ୍ଗଲ ଭିତରେ ମାଫିଆମାନେ ଗଛ କାଟି ନିଆଁ ଜାଳି ମଦ ପ୍ରସ୍ତୁତ କରୁଛନ୍ତି। ଗଛ କାଟିବା ଦ୍ୱାରା ଜଙ୍ଗଲ ନଷ୍ଟ ହେଉଥିବା ସହ ବନ୍ୟଜନ୍ତୁ ଅସୁରକ୍ଷିତ ପାଲଟିଛନ୍ତି। ଜନବସତି ମୁହାଁ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ଏନେଇ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ବନ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଡାଳୁଅ ରିଜର୍ଭ ଫରେଷ୍ଟରେ ଚଢ଼ାଉ କରି ପର୍ଯ୍ୟାପ୍ତ ପରିମାଣର ବେଆଇନ ଦେଶୀ ମଦ ଏବଂ ପୋଚ ନଷ୍ଟ କରିଥିବା ଦେଖାଯାଇଛି। ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।